ସରକାରଙ୍କର କୌଣସି ନିୟମ ନାହିଁ, ଗାଁ ମଝିରେ କୋଇଲା ଟ୍ରକ୍ ଚାଲିବ ନାହିଁ। ଚାଲିବ ନାହିଁ, ଚାଲିବ ନାହିଁ। ଯଦି ଚାଲିବ, ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। ଯଦି ଚାଲିବ, ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥର ହାତୀ ଲୁଚାଣି ଗାଁ ପାଖ ଓମ୍ ପେଟ୍ରୋଲ ପମ୍ପ ସାମ୍ନାରେ କୋଇଲା ଗାଡ଼ି ଚଳାଚଳକୁ ନେଇ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରାୟ 3 ଘଣ୍ଟାର ଷ୍ଟ୍ରାଇକ୍ ପରେ ପରଜଙ୍ଗ ଅତିରିକ୍ତ ତହସିଲଦାର, ତାଳଚେର ମାଇନିଂ ଟିମ୍ ଏବଂ ପୋଲିସ ପ୍ରଶାସନର ହସ୍ତକ୍ଷେପ ପରେ ରାସ୍ତାରୋକ ଉଠିଥିଲା। ତେବେ ପରଜଙ୍ଗ ଗାଁ ଦେଇ ରେଲୱେ ଷ୍ଟେସନ ନିକଟକୁ କୋଇଲା ଟ୍ରକ୍ ଗୁଡ଼ିକ ପରିବହନ କରିବା ଦ୍ୱାରା ନାନା ଅସୁବିଧା ଘଟୁଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଥିଲେ। ଏହାର ସ୍ଥାୟୀ ପ୍ରତିକାର ସହ କୋଇଲା ଚଳାଚଳ ବନ୍ଦ କରିବାକୁ ସେମାନେ ଦାବି କରିଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ମାଇନିଂ ଅଫିସର ଏବଂ ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଉଠିଥିଲା। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।